ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି କେଉଁ ବାର? ଆଜି ହେଉଛି ଶୁକ୍ରବାର। ଆଜି ଅଭି ତ ଆଇଁଷ ଖାଉନି, ତ ଆଇଁଷ କରିବାକୁ ଇଚ୍ଛା ନାହିଁ। ଆଜି ଟିକେ ସେଇ ଡାଲମା ଟିକେ କ'ଣ ଟିକେ ଦେଖିବା, ଅଭି ଯାହା କରିବ, ଅଭି ଉପରେ ନିର୍ଭର। ଯିବା, ଦାନ୍ତ ଫାନ୍ତ ଘଷିଦେବା, ଗାଧୋଇ ପଡ଼ିକି କର୍ମକ୍ଷେତ୍ରରେ ବାହାରି ଯିବା। ଆଜି ଟିଫିନ୍ ନେଇଯିବି, ସେଇ ବ୍ରାଉନ୍ ବ୍ରେଡ଼୍କୁ ପିନଟ୍ ବଟର୍ ନେଇଯିବି, ସେଇଠି ହିଁ ଖାଇଦେବି। ଡେରି ହେଇଗଲାଣି, ମୁଁ ଚାଲିଲି ଆଗକୁ। ଆଜି ପ୍ଲାନିଂ ହେଉଛି ଆଜି ସନ୍ଧ୍ୟାବେଳେ ଦେଖିବା, ଆଜି ଚିନୁ ଆସିବାର ଅଛି, ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଟିକେ ବୁଲିବାକୁ ଯିବା ଭାରି। ଆଉ ଚାଲ। ଆରେ ଜ୍ୟୋତି ଥିଲେ ସିନା କହିଥାନ୍ତା। କାଲି ତ ମୁଁ ଆଉ ଅକ୍ଷୟ ଅମିତ କାଲି ବିକାଶ ଏଠି ବ୍ୟସ୍ତ ଥିଲି ତ ସେଥିପାଇଁ କହିଲିନି ତମକୁ। ତମେ ଆଣିନ ବିକାଶ ଭାଇ?
କଣଟା?
ଡିପୋଜିଟ୍
ଆଉ ଗୋଟାଏ ଥବ ଦେଖେ।
ଗୋଟାଏ ଥିଲା, ଏଇଟା ଇଏ ହେଇଛି, କଣ କହିଲ, ମାନେ ଗୋଟେ ଭୁଲ ଲେଖା ହେଇଛି, ଏଇଟା ଅଛି। ଆଉ ବିକାଶ ତ ମନା କରି, ବିକାଶ ଖାଲି ଡେଟ୍ଟା ଚେଞ୍ଜ କରିଦେଲେ ହବ କି? ଅଛି ଗୋଟେ ସେଟା, ଏଇଟା ଦେଖେଇଦେଲୁ ବିକାଶ ଭାଇ, ଖାଲି ଡେଟ୍ଟା ଚେଞ୍ଜ, ଆଉ ସବୁ ଠିକ୍ ଠାକ୍ ଲେଖା ହେଇଛି। ଆସ ଖାଇବ, ଆସ, ପିନଟ୍ ବଟର ଖାଇବ ଆସ। ତମ ଲୋକ ଟିକେ ମୋ ଲୋକ ଟିକେ କ୍ୟାମେରା ବାଲା କରିଦେଲ। ସେତିକି ଥାଉ, ସେତିକି ହେଲେ ତ ରେଡ଼ି। ଆଉ ଅଭି ଆଜି କ'ଣ ରୋଷେଇ କରିଛି ଦେଖିବା। ଡାଲମା ପୁରା ବସି ଯାଇଛନ୍ତି। ଅଭି ତାଙ୍କର ଭାତ ଖାଇ ଦେଇ ଯାଇଛନ୍ତି। ଧନ୍ୟବାଦ ଅଭି, ମୋ ପାଇଁ ରୁଟି କରିଦେଇଥିବାରୁ। ଫାଇନାଲି ମୋ ଖାଇବା ଏଇଠି, ଚିନୁ ଖାଇବା ଏଇଠି। ଚିନୁ ଆସିକି ପହଞ୍ଚିଗଲାଣି। ଆଉ ଖାଇ ଲାଜ କ'ଣ, ଖାଇବାରେ ଲାଜ ନାହିଁ, ଯାହା ଖାଇଦେବା ଆଉ।
ହଁ, ମାମୁଁ ଘରେ କୁକୁଡ଼ା ଅଛି। ଆଉ I for, I for କ'ଣ?
I for Ice cream.
ice cream. ଆଉ J for?
J for Jug.
jug. K for?
K for
ହଁ, ଏଇବା K, K, K for?
ଗୁଡ଼ି।
Kite, kite.
କୋଉଠି ଅଛି?
କାଇଟ୍ ଉପରେ ଉଡ଼ିବ ଆକାଶରେ। ତାପରେ ଏଲ୍ ଫର୍, ଏଲ୍ ଫର୍ କ'ଣ? L for lion.
Lion.
ଏଇ ଲାୟନ ଏଇଠି ବସିଛି। ତାପରେ ଆରପଟ, ଆରପଟ ଓଲଟା, ଆରପଟ ତା ପାଖଟା।
ଅଛି।
ତା ପାଖଟା ଉଲଟେଇ ଦିଅ, ଏଟା ଉଲଟେଇ ଦିଅ ଆରଟା।
ଓଲଟେଇ ଦେ ବହିଟା, ସିଧା କରି ଧରୁନୁ, ଓଲଟା ହେଇଯାଇଛି।
ହୁଁ, ଓଲଟେଇ ଦିଅ। ହଁ।
ଏବେ
ହଁ, ସେମିତି, ହଁ।
ଚାଲ।
ଓଲଟେଇ ଦିଅ।
ଆର ପେଜକୁ ଚାଲ।
ଆର ପେଜ, ଆର ପେଜଟା।
ଆର ପେଜ ଆଣ। ଓହୋ।
ଯାହା ହଉ।
ଓଲଟା, ଅଧା ରହିଗଲା, ଏଲ୍ ଯାଇ ଗଲା, ତାପରେ ରହିଲାନି, ହେଲାନି। ହୁଁ, ଓଲଟା, ଓଲଟା, ହଁ, ଓଲଟେ ଆସ। ହୁଁ, ଏବେ କହ।
M For, M for
Mango.
Mango. N for mango ମାନେ ଆମ୍ବ। ଆଉ ଏନ୍ ଫର୍, ଏନ୍ କାଇଁ ଏନ୍?
ଏନ୍ କାଇଁ?
ହଁ, ଏଇଟା ଏନ୍ ମାନେ ନେଷ୍ଟ।
ନେଷ୍ଟ।
ହଁ।
ନେଷ୍ଟ।
ନେଷ୍ଟ ମାନେ ବସା, ଚଢ଼େଇ ବସା, ଚିଡ଼ିଆ, ଚିଡ଼ିଆ, ଛୋଟ ଚିଡ଼ିଆର ବସା। ତାପରେ ଓ ଫର୍, ଓ ଫର୍ କୋଉଠି?
ରହୁଛନ୍ତି?
ଏ ଚିଡ଼ିଆ ମାନେ ତା ବସାରେ ରହୁଛନ୍ତି, ଗଛ କୋରଡ଼ରେ ରହନ୍ତି ଚିଡ଼ିଆ ମାନେ।
କୋଉଠି ଶୋଇଛନ୍ତି?
ସେ ଶୋଇଛନ୍ତି ତାଙ୍କ ଭିତରେ, ତାଙ୍କ ବସା ଭିତରେ ଶୋଇଛନ୍ତି।
ଆଉ ଓ ଫର
ଗଲା ମାମା।
ତା।
ଲୋକଙ୍କର କେତେ ବଡ଼ ଗାଡ଼ି, କିନ୍ତୁ ଦେଖନ୍ତୁ କେମିତି କାମ କେତେ ଛୋଟ। ଏଇ ମଣିଷ ତ ଜାଣୁନି, ଏଇ ସେଇ ଗାଡ଼ିର ଓନର। ଏଇ ସେଇ ଗାଡ଼ିର ଓନର।
बड़ा हरामी हो बेटा।
2 ଲକ୍ଷ ଟଙ୍କା ଗାଡ଼ିରେ 20 ଟଙ୍କିଆ ସେଲୋ। ବାଦ୍ୟକାର ରେଡି ହଉଛନ୍ତି। ଏ ବାଦ୍ୟକାର ମାନେ ଏମିତି ରେଡି ହୁଅନ୍ତିନି। ବାଦ୍ୟକାର ମାନେ ଆଗରୁ ବାଦ୍ୟକାର। ସାଙ୍ଗମାନେ, କହିଥିଲି 3 ଦିନ ହେଲାଣି, ଫାଇନାଲି ଆଜି ସାର୍ଙ୍କର କ'ଣଟା ମିଳିଲା, କ'ଣ କୁହନ୍ତି? ନା, ଆପଏଣ୍ଟମେଣ୍ଟ ସାର୍ଙ୍କର ଆଜି ମିଳିଲା ଆଉ ଷ୍ଟେଜ୍ ଶୋ ପାଇଁ ଷ୍ଟେଜ୍ ରେଡ଼ି। ଆଉ
ଆରମ୍ଭ ହବ କୀର୍ତ୍ତନ।
ଇଏ ହେଉଛନ୍ତି ବାଳି ହନୁମାନ। ହଉ ଅଭି, ଆରମ୍ଭ କର।
ଏଇ ନିଅନ୍ତୁ ସାର୍।
ଏଇଟା ମୋ ପାଖରେ କିଛି ଆବଶ୍ୟକ ନାହିଁ।
ଦିଅନ୍ତୁ, ମୁଁ ଧରିକି
ନାଇଁ, ସେଟା ତା ଗଞ୍ଜିରେ ଲଗେଇଦେ।
ଭାଇ, ବ୍ୟାକ୍ କ୍ୟାମେରା ମୁଁ ଧରିବି, ବ୍ୟାକ୍ କ୍ୟାମେରା।
ବର୍ତ୍ତମାନ ରାତିର ଅଧିବେଶନ ଶେଷ ହେଲା।
ସାର୍ ତାଙ୍କ ଜିନିଷ ଫୋପଡ଼ା ଫୋପଡ଼ି କରି ପଳେଇଲେ।
ସାର୍ଙ୍କୁ ଗରମ ହେବାରୁ ସାର୍ଙ୍କ ଜିନିଷପତ୍ର ଫୋପାଡ଼ି ପଳେଇଲେ। ସାର୍ଙ୍କ ପାଠ ଆଉ କ'ଣ ଏଇଆ ଥିଲା ଏଇ ଦିନର।
ବ୍ଲଗ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣ ଇଚ୍ଛା ଯାହା କରିବେ କରିବେ, ଡିସଲାଇକ୍ କରିବେନି।
ୟୁଟ୍ୟୁବ୍ ଯାଉ ଲଙ୍ଗ୍ ଭିଡ଼ିଓ ଡିସଲାଇକ୍ ଉଠେଇ ଦେଲାଣି, ସର୍ଟ ଭିଡ଼ିଓ ଡିସଲାଇକ୍ ରଖିଛି। ଆଉ ଏମିତି ଥିଲା, ଆମେ ଖାଇଦେଇକି ଆଇଲୁଣୁ।
ପଣ୍ଡସ୍ ପାଉଡ଼ର।
ଆଉ ତ ସେଇ ସାଧା ସାଧି ଜୀବନ। ଅବି କେଉଁଦିନ ଆମେ ଆଇଁଷ କରିକି ଖାଇବା ଯେ?
ଭାଉଲିନ୍ ବଜେଇବା ପାଇଁ ଦରକାର ପଣ୍ଡସ୍ ପାଉଡ଼ର।
ଆର ବର୍ଷ ଆଡ଼ିକି ଖାଇବା।
ଆଉ ଯେଉଁ କହୁଥିଲି ଗୋଟେ ଖାଇବା ଭିଡ଼ିଓ ଆସିବ, Chinu camera ଧରିବ, ଆମେ ଅଭିର ମୋର ଖାଇବୁ।
ଆପଣ Pond's powder.
ଏଇଟା ଚିନୁ ଭାଇ ଗୋଟେ ପନିସମେଣ୍ଟ ଭଳିଆ ଲାଗିବ। ଚିନୁ କ୍ୟାମେରା ଧରିବ, ଆମେ ଖାଇବୁ। ଆଉ ଚିନୁ ଖାଇବ, ଆଉ ଚିନୁର ଅଭିର ଖାଇବେ, ମୁଁ କ୍ୟାମେରା ଧରିବି। ଆଉ କ'ଣ କହୁଛୁ ଚିନୁ?
Okay, ready.
ଦେଖିଲେ, ମୁଁ କହିଲା ଏଇନେ ଓକେ କହୁନଥିଲା, ତା ଖାଇବା କହିଲା କ'ଣ ଓକେ କହିଲା। ହଉ,
ଦି ଜଣ ଯାକ ଖାଅ, ମୁଁ କ୍ୟାମେରା ଧରିବି ଆଉ।
ନା ନା, ମୁଁ ଖାଇବାର ନାହିଁ। ଏହା ଥିଲା ଏ ଦିନର ବ୍ଲଗ୍। ବର୍ତ୍ତମାନ ଯିବା।
ଶୋଇବାକୁ।
कौन है ये लोग? कहां से आते हैं ये?
ସବୁ ତମେ କହିଦିଅ, ମୁଁ ଆଉ କାହିଁ କହିବି, ମୁଁ ଯାଉଛି ଘରକୁ ପଳେଇବି।
ଦଉନୁ, ମୁଁ ଫୋନଟା ଧରୁଛି, ଯା ଘରକୁ ଯା।
ହଉ, ବର୍ତ୍ତମାନ ଆମ ପ୍ରିୟ ଜ୍ୟୋତି ଭାଇ ଧରିଛନ୍ତି ଲୁଗାରେ ଭର୍ତ୍ତି ବାଲ୍ଟି। ଆଉ ଏପଟେ ଜଣଙ୍କୁ ଦେଖନ୍ତୁ, ସିଏ ତାଙ୍କ ସାଙ୍ଗମାନଙ୍କ ଠାରୁ ଇନ୍ସପାୟାର ହେଇକି ରାତି ଯାକ ପଢ଼ିବେ। ଆଉ ଲାଲଟେଇ ଫେରେ ରୁମକୁ ଯାଉଛନ୍ତି ଲାଇଟ୍ ଦେବାକୁ।
ଏଗୁଡ଼ା ଯଦି ପକେଇବୁନି।
କୋଉଗୁଡ଼ା?
ଏଇ ଯୋଉ ଭିଡ଼ିଓ ଗୁଡ଼ାକ ପଡୁଛି।
ଏରା କିଏ ଦେଖୁନି ବୋଲି।
ଆଉ ଆମର ପ୍ରିୟ ଜ୍ୟୋତି ଭାଇ ବାଲ୍ଟି ଧରି ଆସିଯାଇଛନ୍ତି। ପ୍ରଥମେ ଗୋଡ଼ ଧୋଇ ଦେଇକି ନିଜକୁ ରେଡି କଲେ। ଆରମ୍ଭ ହବ ତାଙ୍କର ରାତ୍ରି।
ଡ୍ରେସ୍ ସଫାଟା କରିଦେଲେ, କାରଣ ରାତିଟା ହେଉଛି ଗୋଟେ ବେଷ୍ଟ ଟାଇମ୍ ଡ୍ରେସ୍ ସଫା। ଡ୍ରେସ୍ କରି ସଫା କରିଦେଲ, ଉପରେ ଶୁଖେଇଦେଲ, ସକାଳୁ ଉଠିଲା ବେଳକୁ ସେ ପୁରା। ଚିନୁ, ତୁ ସିଟ୍ ଉପରୁ ଉଠୁ, ମୁଁ ଏଠି ସଫା କରିବି।
ୟୋ ବ୍ରୋ।
ତୁ ତ ମୋବାଇଲଟା ମୋର ଚାର୍ଜ ବସେଇକି ଶୋଇବୁ।
ୟୋ। ହଉ।
ବହୁତ ରାତି ହେଲାଣି। ସାଙ୍ଗମାନେ, ଚାଲିଲି ଶୋଇବି। ଆଉ ପାଖାପାଖି 12:30 ହେଲାଣି। 12:30 ହେଲା ପରେ ମୋ ଡ୍ରେସ୍ ସଫା ବି ସରିଲା, ପରଫେକ୍ଟଲି ସବୁ ସଫା ସରିଗଲା। କିନ୍ତୁ ବର୍ଷା ଟିକେ ଟିକେ ହେଉଛି, ସେ ଯାହା ହେବ ଦେଖା ଅଛି। ବର୍ଷା ପାଣି ପଡ଼ିଗଲେ ବି ଆଉ ଥରେ ଧୋଇ ହେଇଯିବ, କିଛି ଅସୁବିଧା ନାହିଁ। ଯିବା ଶୋଇପଡ଼ିବା। ଚାଲନ୍ତୁ, tata, good night. Share subscribe କରିଦେବେ। ରହିଲି।